କଥା ହେଉଛି ଯେଉଁ ବାର୍ତ୍ତା ଦିଆଯାଉଛି ନିଶାମୁକ୍ତ ଭାରତ। ଅନେକ ସମୟରେ ଆମେ ଭୁବନେଶ୍ବରରେ ବି ଅନେକ ଜାଗାରେ ଦେଖିଛେ, ରାଜ୍ୟରେ ମଧ୍ୟ ନିଶାସକ୍ତ ଅବସ୍ଥାରେ ଅନେକ ଯୁବକ ଯୁବତୀ ରହିଥାନ୍ତି ଏବଂ ସେଇ ନିଶାମୁକ୍ତ ହେଲେ ହିଁ ଭାରତର ଏବଂ ଓଡି଼ଶାର ଭବିଷ୍ୟତର ଯେଉଁ ନୂଆ ଓଡ଼ିଶା, ଯେଉଁ ସମୃଦ୍ଧ ଓଡ଼ିଶା କଥା କହିପାରିବା, ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ହିଁ ସାକାର କରିପାରିବେ ଏ ଯୁବଗୋଷ୍ଠୀ। କାରଣ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟର କଥା କୁହାଯାଉଛି, ଭାରତର ଯୁବଗୋଷ୍ଠୀଙ୍କ ସଂଖ୍ୟା ବହୁତ ଅଧିକ ରହିଛି। ଯଦି ଏମାନଙ୍କୁ ଠିକ୍ କରାଯିବ ତାହେଲେ ହିଁ ଭାରତର ଭବିଷ୍ୟତକୁ ପରିବର୍ତ୍ତନ କରାଯିବ। ଏବଂ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କହିବା, ଅନେକ ସ୍କିମ୍ କରାଯାଇଛି ଯୁବଗୋଷ୍ଠୀଙ୍କ ପାଇଁ, ସେ ଖେଲୋ ଇଣ୍ଡିଆ ସ୍କିମ୍ ହେଉ, ସ୍ପୋର୍ଟସକୁ ନେଇକି ହେଉ, ନ୍ୟାସନାଲ୍ ୟୁଥ୍ ପଲିସି କରାଯାଇଛି, ଆମେ ସ୍କିଲ୍ ଇଣ୍ଡିଆ କଥା କହିପାରିବା, ଡିଜିଟାଲ ଇଣ୍ଡିଆ କଥା କହିପାରିବା, ଅନେକ ଜିନିଷ। ଓଡ଼ିଶା କଥା ଯଦି ଆମେ କହିବା, CM trophy କଥା କରାଯାଇଛି, ସ୍ପୋର୍ଟସ କ୍ୟାପିଟାଲ ରହିଛି ଓଡ଼ିଶା, ଓଡ଼ିଶାର ଅନେକ ଜିନିଷ ରହିଛି। ସେ ଭିତରେ ଆଜି ଇଏ ଗଣଦୌଡ଼ ଏବଂ ସେଥିରେ ବଡ଼ ବାର୍ତ୍ତା ଦିଆଯାଇଛି ନିଶାମୁକ୍ତ ଭାରତ। ମନୀଷା, ଯେମିତି ଆମେ କହିପାରିବା କି ଆଉ କିଛି ସମୟ ଭିତରେ ଆରମ୍ଭ ହେବା ପାଇଁ ଯାଉଛି, ଏବେ ଆଉ କ'ଣ ରହିଛି ଅପଡେଟ୍ ଏବଂ ଏଇ ଯେଉଁ ବଡ଼ ଯେଉଁ ଥିମ୍ ରଖାଯାଇଛି ନିଶାମୁକ୍ତ ଭାରତ ହିଁ ସବୁଠାରୁ ଆମେ କହିପାରିବା କି ଏ ସମୟର ଇଏ ଥିମ୍ ହିଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ମନୀଷା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏକାଠି 75 ଲକ୍ଷ ଯୁବକମାନଙ୍କ ଭିତରେ, ଯୁବତୀମାନଙ୍କ ଭିତରେ ଏ ବାବଦରେ ସଚେତନ କରାଇବା, ନିଶାମୁକ୍ତ ରାଜ୍ୟ, ନିଶାମୁକ୍ତ ଦେଶ ଗଠନ କରିବା, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପଦକ୍ଷେପ। କାରଣ ଆପଣ ଜାଣୁଥିବେ, ପ୍ରତିଦିନର ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ନିଶାସକ୍ତ ଅବସ୍ଥାରେ ଯୁବପିଢ଼ିମାନେ କେଉଁ ଦିଗକୁ ଗତି କରୁଛନ୍ତି। ତେଣୁ ୟାର ଡିମେରିଟ୍ସ ତାଙ୍କୁ ଦର୍ଶାଇ ଠିକ୍ ବାଟକୁ ତାଙ୍କୁ ଆଣିବା ବର୍ତ୍ତମାନ ସମୟର ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ନିକଟରେ, ଅଭିଭାବକଙ୍କ ନିକଟରେ ଏବଂ ନିଜେ ଯୁବପିଢ଼ିଙ୍କ ନିକଟରେ ମଧ୍ୟ। ତେଣୁ ଏଭଳି ଗଣଦୌଡ଼ର ଆୟୋଜନ ସେମାନଙ୍କ ନିକଟରେ ଗୋଟିଏ ବଡ଼ ସଚେତନତାର ବାର୍ତ୍ତା ଆଣିଦେବ, ସେମାନଙ୍କୁ ସଚେତନ କରାଇବାରେ ଗୋଟିଏ ବଡ଼ ସହଯୋଗ ଭୂମିକା ନିଭାଇ ପାରିବ। ତେଣୁ ଇଏ ଦିଗରେ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସର ଉପଲକ୍ଷେ ହେଉ ପଛେ, ସେଇ ବାହାନାରେ ହେଉ ପଛେ, କିନ୍ତୁ ଯୁବପିଢ଼ିଙ୍କ ନିକଟରେ ଯେତେବେଳେ ଇଏ ବାର୍ତ୍ତା ପହଞ୍ଚୁଛି, ସେମାନେ ଅଧିକ ସଚେତିତ ହୋଇପାରିବେ। ଏବଂ ଯାହା ଆପଣ ଦେଖୁଛନ୍ତି, ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ରହିଛି, ସମସ୍ତେ ପ୍ରସ୍ତୁତ ହେଇସାରିଲେଣି। ଯେଉଁ ପିଲାମାନେ ଏଠାରେ ଯୋଗ ଦେବାକୁ ଯାଉଛନ୍ତି, ଶହ ଶହ ସଂଖ୍ୟାର ପିଲା ବର୍ତ୍ତମାନ ସମୟରେ କଳିଙ୍ଗ ଷ୍ଟାଡିୟମ ଭିତରେ ଉପସ୍ଥିତ ରହିଛନ୍ତି। ଯାହା ଥିମ୍ ସେମାନଙ୍କ ଆଗରେ ରଖାଯାଇଛି, ସେଇ ଥିମ୍ ଅନୁସାରେ ସେମାନେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିବେ, ସେମାନେ ପତାକା ଦେଖାଇ ବିଧିବଦ୍ଧ ଭାବରେ ସେ ଏଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ। ଏବଂ ଉଦ୍ଘାଟନ କରିବା ପରେ ଯାହା କାର୍ଯ୍ୟସୂଚୀ ରହିଛି, ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା ଦେବେ, ଯୁବପିଢ଼ିଙ୍କ ନିକଟରେ ଏହି ନିଶା ନିବାରଣର ବାର୍ତ୍ତା ପହଞ୍ଚାଇବେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ କଳିଙ୍ଗ ଷ୍ଟାଡିୟମ ପାଖରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ଗଣଦୌଡ଼ କରାଯିବ ଏବଂ ଗଣଦୌଡ଼ରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ରାଶି ମଧ୍ୟ ରଖାଯାଇଛି। ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ସେମାନଙ୍କ ପାଇଁ 25,000 ଟଙ୍କା, ଯେଉଁମାନେ ଦ୍ୱିତୀୟ ସ୍ଥାନ ଅଧିକାର କରିବେ ସେମାନଙ୍କ ପାଇଁ 15,000 ଏବଂ ଯେଉଁମାନେ ତୃତୀୟ ସ୍ଥାନ ଅଧିକାର କରିବେ ତାଙ୍କ ପାଇଁ 10,000 ଟଙ୍କାର ପୁରସ୍କାର ରାଶି ରଖାଯାଇଛି। ତେଣୁ ଇଏ ପ୍ରସ୍ତୁତି ମଧ୍ୟ ଆପଣ ଦେଖୁଛନ୍ତି, ଯୁବପିଢ଼ିଙ୍କ ଭିତରେ ଇଏ ଉତ୍ସାହ ଆଗ୍ରହ ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଶହ ଶହ ସଂଖ୍ୟାର ଯୁବପିଢ଼ିମାନେ ଏକାଠି ହେଲେଣି ଏବଂ ଯାହା ଟାର୍ଗେଟ ରଖାଯାଇଛି, ପାଖାପାଖି 10,000 ଯୁବକଙ୍କୁ ଏବଂ ସ୍ଥାନୀୟ ଲୋକଙ୍କୁ ଯେଉଁମାନେ ଆଗ୍ରହୀ ଅଛନ୍ତି ନିଜ ନିଜ ଆଡ଼ୁ, ସେମାନଙ୍କୁ ଏଇ ଗଣଦୌଡ଼ରେ ସାମିଲ କରାଯିବ ଏବଂ ଏଇ ଗଣଦୌଡ଼ରେ ସାମିଲ ହେବା ପରେ ସେମାନେ ଏଇଠାରୁ ବାହାରିକି ସିଧାସଳଖ ଜନତା ମଇଦାନ ପରିସର ଆଡ଼କୁ ଯିବେ ଏବଂ ସେଠି ଯିଏ ପ୍ରଥମେ ପହଞ୍ଚିବ ସେଇ ଆଧାରରେ ହିଁ ଏମାନଙ୍କୁ ପୁରସ୍କୃତ କରାଯିବା ନେଇକି ବର୍ତ୍ତମାନ ସମୟରେ ଲକ୍ଷ୍ୟ ରଖାଯାଇଛି। ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ବିଧାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଅଭିଳାଷଙ୍କର ଯିଏ ଯୁବ ମୋର୍ଚ୍ଚାର ସଭାପତି ରହିଛନ୍ତି ତାଙ୍କର ଆହ୍ୱାନ ମଧ୍ୟ ଆପଣ ଦେଖୁଥିଲେ। ଯୁବପିଢ଼ିଙ୍କ ନିକଟରେ ନିଶା ନିବାରଣକୁ ନେଇକି ବା ନିଶା ନ ଖାଇବାକୁ ନେଇକି, ସେବନ ନ କରିବାକୁ ନେଇକି ଯେଉଁ ସଚେତନତା କରାଯାଉଛି, ଇଏ ଗୋଟିଏ ବଡ଼ ବାର୍ତ୍ତା ବର୍ତ୍ତମାନ ସମୟରେ ଆପଣ ଦେଖିବାକୁ ପାଇବେ। ତେଣୁ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ଇଏ ଗଣଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବେ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେବେ ଏବଂ ତା ସହିତ ଅନ୍ୟାନ୍ୟ ବିଧାୟକ ବାବୁ ସିଂ ରହିଥିଲେ, ସିଦ୍ଧାନ୍ତ ମହାପାତ୍ର ରହିଥିଲେ ଏବଂ ଯୁବ ମୋର୍ଚ୍ଚାର ଅନ୍ୟାନ୍ୟ ଷ୍ଟାଫ୍ସ ମାନେ ବର୍ତ୍ତମାନ ସମୟରେ ରହିଥିବାର ଚିତ୍ର ମଧ୍ୟ ଆମେ ଦେଖୁଥିଲେ। ଆପଣ ଦେଖିପାରୁଥିବେ ଇଏ ଯେଉଁ ଯୁବକ ଯୁବତୀମାନଙ୍କ ଭିତରେ ଯେଉଁ ଆଗ୍ରହ ଉତ୍ସାହ ଆପଣ ଦେଖୁଛନ୍ତି, କାରଣ ସେମାନେ ଆଉ କିଛି ସମୟ ପରେ ଇଏ ଗଣଦୌଡ଼ରେ ସାମିଲ ହେବା ପାଇଁ ଯାଉଛନ୍ତି। ତେବେ ଯାହା ରଖାଯାଇଛି, ପାଖାପାଖି ପୁରା ଦେଶରେ 75ଟି ସହରରେ ଏଇଭଳି ଭାବରେ ଗଣଦୌଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଟାର୍ଗେଟ ରଖାଯାଇଛି ପାଖାପାଖି 75 ଲକ୍ଷ ଯୁବକ ଯୁବତୀମାନଙ୍କୁ ଏହି ଗଣଦୌଡ଼ରେ ସାମିଲ କରାଯିବ ଏବଂ ସାମିଲ ହେବା ପରେ ଇଏ ନମୋ ରନ୍, ନମୋ ଯୁବ ରନ୍ ଦ୍ୱାରା ସେମାନଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚାଯିବ କେଉଁଭଳି ନିଶାଠୁ ସେମାନେ ଦୂରେଇକି ରହିବେ, କେଉଁଭଳି ଭାବରେ ନିଜ ଜୀବନ ଉପରେ ସେମାନେ ଫୋକସ୍ ଅଧିକ କରିପାରିବେ। ଏ ଦିଗରେ ମଧ୍ୟ ଗୋଟେ ବଡ଼ ବାର୍ତ୍ତା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଆପଣ ଏଇ ଚିତ୍ର ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମର, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ମଞ୍ଚ ଉପରୁ ଉଦ୍ବୋଧନ ଦିଆଯିବ ଏବଂ ମଞ୍ଚ ଉପରେ ଉଦ୍ବୋଧନ ଦିଆଯିବା ପରେ ବିଧିବଦ୍ଧ ଭାବରେ ଇଏ ଗଣଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଅଭିଷେକ,
ନିଶ୍ଚିତ ଭାବରେ ମନୀଷା, ଆମେ ଦେଖୁଛେ କେମିତି ଭିଡ଼ ବଢ଼ି ବଢ଼ି ଚାଲିଛି ଏବଂ ଇଏ ବଡ଼ ଯେଉଁ ମେସେଜ ଦିଆଯାଉଛି କି ନିଶାମୁକ୍ତ ଭାରତକୁ ନେଇକି ଯେଉଁ ମେସେଜ ଦିଆଯାଉଛି ଏବଂ ସେଇ ଥିମ୍ରେ ଆଜି ଏଇ ଗଣଦୌଡ଼ କରାଯାଉଛି। କାରଣ କୁହାଯାଏ ଯେ ଯେକୌଣସି ଦେଶକୁ ଆଗକୁ ବଢ଼ିବା ପାଇଁ ହେଲେ ଏହାର ଯୁବ ସମାଜ ସଶକ୍ତ ଏବଂ ଦକ୍ଷ ହେବା ଆବଶ୍ୟକ। ଭାରତ ହେଉଛି ବିଶ୍ୱର ସେଇ ଦେଶ ଯେଉଁଠାରେ ଯୁବକମାନଙ୍କର ସଂଖ୍ୟା ସର୍ବାଧିକ ଏବଂ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣ କ୍ଷେତ୍ରରେ ଆମ ଯୁବକମାନଙ୍କ, ଯୁବତୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ, ଆମ ରାଜ୍ୟର ଯୁବକ ଯୁବତୀମାନେ କେମିତି ଆଗକୁ ଆସିଛନ୍ତି, ଆଜି ଏ ଗଣଦୌଡ଼ରେ ସାମିଲ ହେବା ପାଇଁ ଆସିଛନ୍ତି ଏବଂ ଦେଶର ବିକାଶର ଗତି ଯୁବକମାନଙ୍କର ଶକ୍ତି, ଚିନ୍ତାଧାରା ଏବଂ ନିଷ୍ଠା ଦ୍ୱାରା ହିଁ ନିରୂପିତ ହୋଇଥାଏ। କିନ୍ତୁ ଆଜି ଏ ଦେଶ ନିକଟରେ ସବୁଠାରୁ ବଡ଼ ଆହ୍ୱାନ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯୁବକ ଯୁବତୀମାନଙ୍କୁ ନିଶା ସେବନରୁ ଦୂରେଇ ରଖିବା।
ଟିକେ ସାଇଡ୍ ହେଇଯା, ସାଇଡ୍ ହେଇଯା ଟିକେ।
ବର୍ତ୍ତମାନ ଯୁବକମାନେ ଅଧିକ ମାତ୍ରାରେ ନିଶା ଗ୍ରହଣ କରୁଥିବା ଦେଖାଯାଉଛି ଏବଂ ଏ ନିଶା କେବଳ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନୁହେଁ, ବରଂ ସେମାନଙ୍କର କ୍ୟାରିୟର ଉପରେ, ସ୍ୱପ୍ନ ଉପରେ, ଦେଶର ଶକ୍ତି ଉପରେ ମଧ୍ୟ ପ୍ରଭାବ ପକାଉଛି। ଇଏ ଆଗାମୀ ଦିନର ଭବିଷ୍ୟତର ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ଆଗାମୀ ଦିନର ଓଡ଼ିଶା, ଇଏ ଆଗାମୀ ଦିନର ଭାରତ, ଏମାନେ ହିଁ କାଲିର ଭବିଷ୍ୟତ ଲେଖିବେ। ଇଏ ଚିତ୍ର ବଡ଼ ମେସେଜ ଦେଉଛି କି ଏମାନଙ୍କୁ ଯେଉଁ ନିଶାମୁକ୍ତ କରିବା ପାଇଁ ଇଏ ଆହ୍ୱାନ ଦିଆଯାଉଛି, ସେଥିରେ ଶହ ଶହ ହଜାର ହଜାର ମାତ୍ରାରେ ନିଜ ଭାବରେ ଆମେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଆସିକି ଯୋଗଦାନ ଦେଇଛନ୍ତି, ଇଏ ହିଁ ବଡ଼ ମେସେଜ। ଏବଂ ଆମେ ଯଦି କହିବା, এই ଅଧ୍ୟୟନ ଗୋଟେ ରିସର୍ଚ୍ଚ ଯାହା ଜଣାପଡ଼ିଛି, ଭାରତରେ 10ରୁ 24 ବର୍ଷ ବୟସରେ ପ୍ରତି 5 ଜଣ ଯୁବକ ମଧ୍ୟରୁ ଜଣେ କେବେ ନା କେବେ ନିଶା ଗ୍ରହଣ କରିଛନ୍ତି। ତ ନିଶା ଗ୍ରହଣ କରିବାର ମଧ୍ୟ ଯେଉଁ ରିପୋର୍ଟ ଆସିଛି, ଏମ୍ସ ତରଫରୁ ଯେଉଁ ରିସର୍ଚ୍ଚ ରିପୋର୍ଟ ଆସିଛି, ତାହା ମଧ୍ୟ ଚିନ୍ତାଜନକ। ତ ସେ ଭିତରେ ଆଗେ କେମିତି ସେମାନଙ୍କୁ ନିଶା ସେବନ କରିବାରୁ କେମିତି ଦୂରେଇ ରଖିବା, ତାପରେ ସେ ପାଠ ପଢ଼ିବେ, ତାପରେ ଯାଇକି ସ୍କିଲ୍ଡ ହେବେ। କିନ୍ତୁ ପ୍ରଥମେ ନିଶାରୁ କେମିତି ଦୂରେଇ ରହିବେ, ତାକୁ ନେଇକି ଏ ବଡ଼ ମେସେଜ। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପାଇଁ ଯାଉଛନ୍ତି। ମନୀଷା, ଏବେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସମୟରେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଏ ଜାଗାରେ ଆସିକି ପହଞ୍ଚି ସାରିଛନ୍ତି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପିଲାମାନଙ୍କ ନିକଟରେ ଇଏ ବାର୍ତ୍ତା ଦେବା ପାଇଁ। ଏବଂ ଯାହା ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ବୋଧହୁଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବେ ଏବଂ ବିଧିବଦ୍ଧ ଭାବରେ ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା କ୍ରୀଡ଼ା ମନ୍ତ୍ରୀଙ୍କ ଠାରୁ। ବର୍ତ୍ତମାନ ସମୟରେ ଦେଖୁଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଏ ଜାଗାରେ ପହଞ୍ଚି। ଭାଇ, ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ଏ ଦୌଡ଼ ଆରମ୍ଭ ହେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ନମୋ ମାରାଥନ, ନମୋ ୟୁବା ରନ୍ ଆଜି ଭୁବନେଶ୍ବରରେ ଫିଟ୍ ଇଣ୍ଡିଆ ଖେଲୋ ଇଣ୍ଡିଆର ସ୍ଲୋଗାନକୁ ଆଖି ଆଗରେ ରଖି ଆଜି ବହୁ ଉତ୍ସାହରେ, ବହୁ ଆଗ୍ରହରେ ନଶା ମୁକ୍ତିର ସଂକଳ୍ପକୁ ଆଗକୁ ନେଇକି ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ପୁରା ଭୁବନେଶ୍ୱରର ଯୁବକ ଦୌଡ଼ିବାକୁ ଯାଉଛନ୍ତି। ଇଏ ନିଶ୍ଚିତ ଭାବରେ ଯୁବ ସଶକ୍ତିକରଣ ଏବଂ ସମାଜ ସୁଧାର କରିବାର ଏକ ବଡ଼ ମାଧ୍ୟମ ବୋଲି ମୁଁ ବିଶ୍ୱାସ କରୁଛି।
10,000 ପିଲାଙ୍କୁ ଟାର୍ଗେଟ ରଖାଯାଇଛି ଆଣିବା ପାଇଁ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ 10,000ରୁ ଅଧିକ ଯୁବକମାନେ, ଛାତ୍ରମାନେ ଏଥିରେ ଯୋଗଦାନ କରୁଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଏ ନମୋ ୟୁବା ରନ୍ ଆରମ୍ଭ ହେବାକୁ ଯାଉଅଛି।
ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଆଉ କିଛି ସମୟ ପରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି ପହଞ୍ଚିବା ପାଇଁ ଯାଉଛନ୍ତି ଏବଂ ଏ କ୍ୟାମ୍ପେନ୍ର ଆରମ୍ଭ ହେବା ପାଇଁ ଯାଉଛି ଏବଂ ଗଣଦୌଡ଼ରେ 10,000ରୁ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
କ୍ୟାମ୍ପସ ନିଶାମୁକ୍ତ କ୍ୟାମ୍ପସ, ନିଶାମୁକ୍ତ ସମାଜ, ନିଶାମୁକ୍ତ ଯୁବ ସମାଜ। 2036ରେ ଓଡ଼ିଶାକୁ ଆମେ ବିକଶିତ କରିବାର ସ୍ୱପ୍ନ ଦେଖୁଛନ୍ତି, 2047ରେ ଭାରତକୁ ବିକଶିତ କରିବାର ସ୍ୱପ୍ନ ଦେଖୁଛନ୍ତି। ସେ ସମୟରେ ଇଏ ଏକ ବିଶେଷ ସହାୟକ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏନେଇ ପଦକ୍ଷେପ ନେଇଥିଲା କ୍ୟାମ୍ପସରେ ନିଶାମୁକ୍ତ କରିବା ପାଇଁ ଆଡଭାଇଜରୀ ମଧ୍ୟ କରାଯାଇଛି।
ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି।
ନିଶ୍ଚିତ ଭାବରେ ଉଚ୍ଚଶିକ୍ଷା ବିଭାଗ ତରଫରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ନିକଟରେ ଇଏ ବାର୍ତ୍ତା ପହଞ୍ଚାଇବା ପାଇଁ କରା।
ନିଶ୍ଚିତ ଭାବରେ ମନୀଷା, ଆମେ କହିପାରିବା କି ଅଳ୍ପ ସମୟର ଅପେକ୍ଷା, ଆପଣ ଖବର ସହିତ ଯୋଡ଼ିକି ଥାଆନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛୁ।